ସେ 100% ବିଜେଡି, ମୁଁ 100% ବିଜେଡି, ଭୁବନେଶ୍ୱର ଲୋକସଭା। ସେ 100% କଂଗ୍ରେସ, ମୁଁ 100% କଂଗ୍ରେସ, ନିମାପଡ଼ା। ଏବଂ ମନ୍ମଥ ରାମ ଲକ୍ଷ୍ମଣ ଭଳିଆ ଭାଇ। ସେ ମୋ ଘରେ ରୁହନ୍ତି, ଏଇନା ରହୁଛନ୍ତି, ଆଜି ରହୁଛନ୍ତି, ଏଇଠିକି ଆସିଛନ୍ତି। ଏଇଠି ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛୁ ଆମେ, ଏକାଠି ଆସିଛନ୍ତି। ବାପ ପ୍ରୋଗ୍ରାମକୁ ଆସିବେନି? ଆମେ ଲବଙ୍ଗଗିରି ପାହାଡ଼ରେ ମାର୍ଚ୍ଚ 9ରେ ମନ୍ଦିର ଉଦ୍ଘାଟନ କରିବୁ। ସମସ୍ତେ ଏକାଠି କରୁଛୁ, ଦୁଇ ପୁଅ ସହଯୋଗ କରୁଛନ୍ତି ଏବଂ ଦୁଇ ପୁଅଙ୍କ ଭିତରେ ନିବିଡ଼ତା ଅଛି, ସୁସମ୍ପର୍କ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ଆମ ପରିବାର ଭିତରେ, ଆଭିଜାତ ଭିତରେ ସେଭଳିଆ କିଛି ନଥାଏ। ସ୍ନେହ ଶ୍ରଦ୍ଧା ଧରି ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ସେ ଦି ଭାଇ ଯାକ ଏକ ହେଇକି ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି। ଆଜି ବି ଦି ଭାଇ ଯାକ ଆସି ଏଠି ପ୍ରତିଶ୍ରୁତି ଦେଇଛନ୍ତି, ଖାଲି 2000 ଲୋକଙ୍କର ସମାଗମକୁ ମୁଁ କରିବିନି, ଖାଇବାକୁ ଦେବିନି, ଆହୁରି ଜୋରରେ ସେଦିନ ଲବଙ୍ଗଗିରି ପାହାଡ଼ ଉପରେ ଲୋକ 40-50 ହଜାର ହେବେ, ଗୋଟେ ଭଲ ରକମର ଉଦ୍ଘାଟନ ହେବ। ବିଶିଷ୍ଟ ନେତାମାନେ, ଭାରତ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀଙ୍କୁ ଡାକିଛୁ, ପୁରୀ ରଜାଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ, ସାଧୁ ସନ୍ଥମାନଙ୍କୁ ଡାକିଛୁ, ଅନ୍ୟମାନଙ୍କୁ ମଧ୍ୟ ଡାକିଛୁ। ଗୋଟେ ଭଲ ଭାବେ ଡକ୍ଟର ତିରୁପତି ପାଣିଗ୍ରାହୀ ଯିଏ ଆମର ଚେୟାରମ୍ୟାନ, ଯାହାଙ୍କ ନେତୃତ୍ୱରେ ହେଉଛି ମନ୍ଦିର କରାଯିବ ବୋଲି ସ୍ଥିର କରାଯାଇଛି। ଦି ପୁଅ ମୋର ରାମ ଲକ୍ଷ୍ମଣ ଭଳିଆ ଭାଇ, ସ୍ନେହ ଶ୍ରଦ୍ଧାର ଭାଇ। ଏକାଠି ଆମେ ସକାଳୁ ଜଳଖିଆ କରୁଛୁ, ଏକାଠି ଆମେ ଖାଉଛୁ, ଏକାଠି ଶୋଉଛୁ, ଏକାଠି ଯାଉଛନ୍ତି। ସେ ତା ଦଳ, ସେ 100% ବିଜେଡି, ମୁଁ 100% ବିଜେଡି, ଭୁବନେଶ୍ୱର ଲୋକସଭା। ସେ 100% କଂଗ୍ରେସ, ମୁଁ 100% କଂଗ୍ରେସ, ନିମାପଡ଼ା। ଆକୁ ଫାଡ଼ିଦେଲେ ମଧ୍ୟ କେହି ଅଲଗା କରିପାରିବେନି। ଆମ ରକ୍ତ ଅଲଗା, ଆମେ ସବୁବେଳେ ଏକ ହେଇକି ଥାଉ।